ଦେବା ପାଇଁ ଭୋଟରଙ୍କୁ ବ୍ଲାଙ୍କ ଚେକ୍ ବଣ୍ଟନ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁରୀ ଗୋ ବ୍ଲକ ନୂଆ ଖୋଲମରା ପଞ୍ଚାୟତରୁ। ଭୋଟ ପାଇଁ ଜନୈକ ପ୍ରାର୍ଥୀ ଚେକ୍ ବାଣ୍ଟିବା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ପରେ ଗୋ ବ୍ଲକ ନିର୍ବାଚନ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗୋ ବ୍ଲକ ନୂଆ ଖୋଲମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉପେନ୍ଦ୍ର କାନୁନଗୋ ଭୋଟରମାନଙ୍କୁ ପ୍ରଲୋଭନ ଦେଖାଇ କେତୋଟି ଚେକ୍ ବଣ୍ଟନ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ କି 3000 ଟଙ୍କା ଲେଖା ରହିଛି। କିଛି ମହିଳା ଗୋଷ୍ଠୀଙ୍କୁ ଏହି ଚେକ୍ ପ୍ରଦାନ କରାଯାଇଥିବା ବେଳେ ଏହାକୁ ବିରୋଧୀ ଧରିବା ସହିତ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଖବର ଜଣାପଡ଼ିବା ପରେ ଗୋପ ନିର୍ବାଚନ ଅଧିକାରୀ ତଥା ବିଡିଓ ଦୀପ୍ତିରାଣୀ ଦାସ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଗୋପ ତହସିଲଦାର ଏସ୍.କେ. ସାଗର ତଦନ୍ତ ଆରମ୍ଭ କରିବା ସହିତ ଗୋପ ଷ୍ଟେଟ୍ ବ୍ୟାଙ୍କରେ ସମସ୍ତ ଦସ୍ତାବିଜ ସଂଗ୍ରହ କରିଛନ୍ତି। ଅଧିକ ତଥ୍ୟ ସଂଗ୍ରହ କରି ଘଟଣା ପ୍ରମାଣିତ ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଘଟଣାଟି ଏବେ ଲୋକଲୋଚନକୁ ଆସିବା ପରେ ଭିନ୍ନ ମୋଡ଼ ନେବା ଲାଗିଛି। ସବୁ ଆଇନ କାନୁନକୁ ଫୁ କରିଦେଇ ସରପଞ୍ଚ ପ୍ରାର୍ଥୀ ଭୋଟ ପାଇଁ ଚେକ୍ ବାଣ୍ଟିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଅଭିଯୋଗ ଆସିଥିବା ସରପଞ୍ଚ ପ୍ରାର୍ଥୀ କହିଛନ୍ତି, ଏହି ସବୁ ମିଥ୍ୟା, ବିରୋଧୀ ତାଙ୍କ ନାଁରେ ଅପପ୍ରଚାର କରିଛନ୍ତି।
ମୋନାଲିସା ପାଣି। ସାର୍, ସେ ଜବରଦସ୍ତି ଆଣିକି ଆମକୁ ସବୁ ଚେକ୍ ବାଣ୍ଟି ଦେଇ ଯାଇଛନ୍ତି, କିନ୍ତୁ ସବୁ ଗ୍ରୁପମାନଙ୍କୁ ଆଉ ସବୁ ଘରେ ଘରେ ପରି ସ୍ତ୍ରୀ ଲୋକମାନଙ୍କୁ ବସିକି ଜବରଦସ୍ତି ଦେଇଛନ୍ତି, ମୋତେ ଭୋଟ ଭିକ୍ଷା ମାଗିଛନ୍ତି, କିନ୍ତୁ ଆମେ ତାଙ୍କୁ ପସନ୍ଦ କରିନୁ। 3000 ଟଙ୍କାର ଚେକ୍ ବାଣ୍ଟିଛନ୍ତି। ଦେଲେ ବି ଆମେ ତାଙ୍କୁ ଦେବୁନି, କାହିଁକି ନା ସେ ଯୋଗ୍ୟ ପ୍ରାର୍ଥୀ ନୁହନ୍ତି। ଆମେ ଯାହାଙ୍କୁ ଯୋଗ୍ୟ ବାଛିଛୁ, ସେଇ ଭାଇନାଙ୍କୁ ହିଁ ଭୋଟ ଦେବୁ।
ଯେଉଁମାନେ ଭୋଟ ଦେବେ ସେମାନେ ସେ କଥା କହିଲେ ଭଲ ହେବ। ମୁଁ ତ ଏ କଥା କହିପାରିବିନି ଯେ ମୁଁ ଏତିକି କହିବି, ପ୍ରତିପକ୍ଷ ମୋର ପ୍ରାର୍ଥୀ ଭୋଟରଙ୍କ ଠାରୁ ନିରାଶ ହେବା ପରେ ସୋସିଆଲ ମିଡ଼ିଆରେ ମୋର ଅପପ୍ରଚାର କରିବା ପାଇଁ ଏଭଳି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କଥା, ଭିତ୍ତିହୀନ କଥା, କପୋଳକଳ୍ପିତ କଥା ମିଡ଼ିଆକୁ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଣି ଅପପ୍ରଚାର କରୁଛନ୍ତି। ତେଣୁ ଏଇଥିରୁ ଆପଣ ଜାଣନ୍ତୁ ଯେ ଭୋଟରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାରୁ, ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏଇ କଥା ହିଁ ଆଣୁଛନ୍ତି, ଯାହାକି ଏ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏ ଭିତ୍ତିହୀନ, କପୋଳକଳ୍ପିତ, ଆଦୌ ସତ୍ୟତା ନାହିଁ। ଆପଣ ମହିଳା ଗୋଷ୍ଠୀମାନଙ୍କୁ ପଚାରି ବୁଝିପାରିବେ। ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କାହାକୁ କୌଣସି ଚେକ୍ ଦେଇନି। ବିରୋଧୀ ଦଳ ଆଜ୍ଞା ବହୁତ ମୁଦ୍ଦା ଉଠେଇଲା ପରେ ସବୁଥିରେ କୌଣସି ଗୋଟିଏ କଥାରେ ସକ୍ସେସ୍ ନ ହୋଇପାରିବାରୁ, ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ, ଭୋଟରମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିବା ପରେ ଏମାନେ ଏଇଭଳି ଉଦ୍ଦେଶ୍ୟ ପ୍ରଣୋଦିତ କଥା, ଭିତ୍ତିହୀନ କଥା, ଅସତ୍ୟ ଏବଂ ଭୁଲ କଥା ମିଡ଼ିଆମାନଙ୍କରେ ଦେଉଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।